ଲଙ୍କା
ନା ବେ, ସେ ଯୋଉ ପାହାଡ ଉପରେ ଯୋଉ ଗଛଟା ଥିଲା ଦେଖିଛୁ, ଖଜୁରୀ ଗଛଟା।
ଲଙ୍କା ପକେଇଥିଲେ ଆମେ ତମ କଲେଜ କଥା ଗୋଟେ ଭଣ୍ଡି ଦେଇଥାନ୍ତା।
ସେ ପୁଣି ଡକ୍ଟର ପାଖକୁ ଯାଇଥିଲା ନା?
ଡକ୍ଟର ପାଖକୁ ମଜା ଆୟା।
ଏ ଯୋଉ ଡେମ୍ଫଟା ରହିଗଲା ଯୋଉ ଭିତରେ।
ସେ କଣ ନା ବସେଇ ଦେଇକି ଟାଣି ଦେଇକି ଡେମ୍ଫିଟା, ସେ ଡେମ୍ଫିଟା ଛିଡ଼ିକି ଗଳିଯାଇଛି। ଆଉ କେତେଟା ତିନିଟା ଆଙ୍ଗୁଠି ଦିଟା ଆଙ୍ଗୁଠି ପଶିଗଲା। ସିଏ ପୁରା ଭିତରକୁ ପଳେଇଯାଇଛି, ଇଏ ଆଉ ଏତିକି ଆଉ ଭିତରକୁ ଯାଇପାରୁନି, ହାତ ଲାଗିଯାଉଛି।
ଲାଗିଯାଇଛି, ଡେମ୍ଫ ଲାଗିଯାଇଛି ଆଉ।
ସିଏ କଣ କରିଛି, କଣ କରୁଛି, ବାଧ୍ୟ ଡକ୍ଟର କତିକି ଯାଇଛି ଆଉ।
କାଟିବ କିରେ?
Wait a minute. Who are you?
Having gupchup here.
Shirt ଫାର୍ଟ କାଦୁଅ କେମିତି ହେଇଯାଉଛି, ଗଡୁଛି।
ଖାଅ ଖାଅ।
ଖାଇବା ଜିନିଷ ବିକିବୁ
ଓହୋ, ମୋର ଖାଇବାର ଅଛି, ତାକୁ ଦେ। ତ ଆମର ଏବେ ଗୁପଚୁପ ଖିଆ ସରିଗଲା, ଏବେ ବାହାରିବା ଧାନମଣ୍ଡଳ। ଗୁଆ ବାଣ୍ଟୁ ବାଣ୍ଟୁ ଗୁଆ ସରିଗଲା, ହଳଦୀ ବି ସରିଗଲା।
ସରିଗଲା, ଏବେ ଗୁଆ କିଣା ହେଇଛି।
ଗୁଆ କିଣା ହେଇକି ଆଇଲା।
ଏବେ ହଳଦୀ ମିଶା ହବ।
ଗୋଳେଇ ଦେ, ଗୋଳେଇ ଦେ। ଗୋଟେ ଚିକେନ ମସଲା ଆଣିଥାନ୍ତି। ସେତିକି ସେତିକି ସେତିକି। ସାବାଇସ୍।
ନା ନା, ଧାନମଣ୍ଡଳ ଯାଉଛୁ, ପହଞ୍ଚିନୁ। ଏଇ ପାହାଡ଼ଟା ଅବିକା ଧାନମଣ୍ଡଳ ସାଇଡ୍ ପାହାଡ଼। ପଠା ପଠା।
ଚାલો।
ତ ଆମର ଧାନମଣ୍ଡଳରେ ଗୁଆ ଦେବା ସରିଯାଇଛି। ତ ଏବେ ଆମେ ଯିବା ଆରୁଆ।
ବସନ୍ତ ଘରକୁ ଏବେ।
କୋଉଠି? ଏଇଟା ପା ଏଇ ରାସ୍ତାଟା, ରାସ୍ତା କଣ ଏପଟେ ପୁରେଇ ଦେଇଥାନ୍ତ।
ଏଇଠୁ କେତେ ବାଟ ରହିଲା?
ହଁ? ଏଇପଟେ। ଏଇ ପା ଏଇଠୁ ଆଉ କେତେ କିଲୋମିଟର କହିଲେ? 2 କିଲୋମିଟର।
Half kilometre, 2 kilometre.
ଆବେ। କାଳେ କଣ ଖାଇଛି ଇଏ?
ଏବେ ପୁଷ୍ପା ସେନାପତିଙ୍କ ଗାଁ ଭିତରେ
ପଶିଗଲୁ ଆମେ।
ପଶିଗଲୁ ଆମେ।
ଏଇପଟେ।
ମତେ କାହିଁ ଲାଗୁଛି ଆଗ।
କାଳିଆ, ମିଠା ନେଇଯା ଗୋଟେ। ଗୁଆ ବାହାର କର। ସାବାଇସ୍, ଖାଇ ଚାଲ, ଖାଇ ଚାଲ।
ଏଠିକା।
ମୋର କିଛି ନାହିଁ, ଏଇ ଟୋକା ଯାତ୍ରା ହେଇଛି।
ବମ୍ ପକେଇବୁନି, ଡୋର ଖୋଲିବାକୁ ପଡ଼ିବ।
କାଚଟା ପୁରା ଖୋଲିଦେବା, ତାକୁ କାଚ ଆଉ ଥିବ ଯେ ହବନି, ସେ ସେଇଆଡ଼ୁ ସିଆଡ଼ୁ ପାସ୍ ହେଇଯିବ। 11ଟା।
ଏ ହେଇଲୋ, 11ଟା ଜମା କହିଛନ୍ତି।
ମତେ ଯେତେବେଳେ ଦେଖା କୁହାହେଇଯିବା।
ଆମେ ସେଇଟା କଣ ଜାଣିଛୁ କି? ଆମକୁ ଯାହା କହିଲେ ଆମେ
ହେଲା।
ଦେଖିଲ।
ଆଉ ତମ ପାଇଁ ଗୋଟେ ଦିଟା ଦେବି।
ତାକୁ ଗୋଟେ ସବୁ ଜାଣଙ୍କ ତାଙ୍କର ଆଉ ଗୋଟେ ଦିଟା।
ବାଟ ଭୁଲି ଯାଇଥିଲୁ ଆମେ, ବାଟ ଭୁଲି ଯାଇଥିଲୁ ଆମେ। ବହୁତ କଷ୍ଟରେ ପାଇଲୁ ବାଟ। ଯାଉଛୁ ଏବେ ଚାଲି ଚାଲି ତାଙ୍କ ଘରକୁ।
ଯାଉଛୁ ଚାଲି ଚାଲି।
ନା ନା, ଲାଗୁଛି ବଡ଼ ବାବୁଙ୍କୁ କ'ଣ କହିବେ ବୋଧେ। ସେ ତ କହିଲୁ ବା।
କୋଉଠି ଖାଇଲ?
ଆଗୁ ଆଗେ।
11ଟା।
ପୁଷ୍ପା ଘରେ।
ଚାଲ।
ବାହାର।
ଗୁଆରା କାହିଁ ଦଉଛୁ?
ଏଇ ସଇଲା ପା ଲାଷ୍ଟ।
ଆଉ ନାହିଁ ବା, ସବୁ ଦେଇ ଦେଇଛୁ।
ଗୋଟାଏ ଘର, ଭାଉଜ ଘର, ଚାଲ ସଇଲା।
ଏଠି ବି ଗୁଆ ଦେବା ସରିଗଲା, ଲାଷ୍ଟ ରହିଲା ଡୁବୁରି। ଆମେ ଏବେ ପହଞ୍ଚିଗଲୁ। ନାଇଁ, ମୁଁ ସବୁଆଡ଼େ ଖାଇକି ଆସିଛି ପରା।
ପ୍ଲେଟ୍ ଗୋଟେ ଦିଅ, ଆମେ ବସିଛୁ, ଆମେ ଯାଉ।
ଖାଲି ଗୁଆଟା ରଖିଦିଅ, ଏବେ ପଳେଇବୁ ଆଉ।
ସବୁ ଜାଗା ଜଳଖିଆ ଖାଇଛନ୍ତି।
ଗୋଟେ ଗୋଟେ ଦିଅ ଆଉ।
ସବୁ ତ ସଇଲା, ଲାଷ୍ଟ ଥିଲା। 8 ତାରିଖ ଦିନ ଭାଇ ବାହାଘର, ସନ୍ଧ୍ୟାବେଳେ ଯାଇକି ପହଞ୍ଚିବ। ସଇଲା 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 ପା, ତମରି ଘରକୁ ଖାଲି ଆଣିଥିଲି।
ଆମର ଏବେ ସରିଗଲା, ଏବେ ଚାଲିବା ଘରକୁ। ଚାଲ।
Done.
Done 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 done.
ଏଇଠି ଗାଡ଼ିରେ ବସା ଗଲା।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ଯାଜପୁର ରୋଡରେ।
ଖୋଲା ହେଲା ଦେଇ।
ଆରେ କହ କିଛି। ଏଇ ଚାଲ। ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ।
ବହୁତ ପୋଡ଼ିଙ୍ଗ ଆଗି ବସି ବସିକି ମୁଁ ବି କୁଲ କରିବି ଟିକେ ଯାଇକି।
ଓହୋ, ଚାଲ ଚାଲ, ଚାଲୁଥା ଚାଲୁଥା। ଏରା କି ହେଇଛି?
ଏଇଟା ନିଅ, ରଖିଦିଅ। ଏତିକି ଗୁଆ ବଳିଲା।
ଭାଉଜ, କିରା ହେଲା?
ଭାଉଜ ସବୁ ଯୋଉ ଫୋନରେ ଯୋଉ କହୁଥିଲେ, ସବୁ ରେକର୍ଡିଂଟା ବି ସେଇଠି ଆଡ୍ କରିଦିଅ।
ରେକର୍ଡିଂଟା ବି ଆଡ୍ ହବ ଯେ।
କଥା କହୁନଥିଲି ନା, କହିବନି।
ସବୁ ରେକର୍ଡିଂ ଅଛି।
ଦଉଥିଲୁ ତମ ଦି ଜଣଙ୍କୁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।